ଶିବାନନ୍ଦ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ପାଳିତ। ସଙ୍ଗୀତରେ କୁନି ପ୍ରତିଭା ସାଇରାଜ ସ୍ୱାଇଁ ପ୍ରଥମ। ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର ଏବଂ ଶିକ୍ଷା ସହିତ ସଂସ୍କାର ଓ କଳା ମିଶିଲେ ଜଣେ ଶିଶୁର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ସ୍ଥିତ ଶିବାନନ୍ଦ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବରେ। ଏହି ଭବ୍ୟ ସମାରୋହରେ ଚତୁର୍ଥ ଶ୍ରେଣୀର ଛାତ୍ର ସାଇରାଜ ସ୍ୱାଇଁ ନିଜର ସୁମଧୁର କଣ୍ଠ ପାଇଁ ସଙ୍ଗୀତ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣି ଦେଇଛନ୍ତି। ଗତକାଲି ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଗାରିମାମୟ ପରିବେଶ ସୃଷ୍ଟି ହୋଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ରାଉତ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବା ସହ ପିଲାମାନଙ୍କର ଶୈକ୍ଷିକ ଓ ସାଂସ୍କୃତିକ ଅଭିବୃଦ୍ଧି ଉପରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ଦିବ୍ୟ ଜୀବନ ସଂଘର ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପିଲାମାନଙ୍କୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ପ୍ରଣବ, ଓଁ ଉଚ୍ଚାରଣ ଏବଂ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ କିପରି ଏକ ସୁସ୍ଥ ଚରିତ୍ର ଗଠନ କରାଯାଇପାରିବ, ସେ ବିଷୟରେ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ବକ୍ତା ଭାବେ ସନ୍ନ୍ୟାସିନୀ ସୁଧା ନିରୁପମା ଏବଂ ଜିଏସ୍ଟି ଡେପୁଟି କମିଶନର ପୁରୀ ସ୍ୱାମୀ ଡକ୍ଟର ପଦ୍ମଲୋଚନ ରାଉତ ଯୋଗଦେଇ ନିଜର ମୂଲ୍ୟବାନ ଅଭିଭାଷଣ ରଖିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସୁର ସଙ୍ଗୀତ କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତାରେ ରାଜପୁର ପଞ୍ଚାୟତ ବାଲିଚନ୍ଦ୍ରପୁର ଗାଁର ଶ୍ରୀଯୁକ୍ତ ବିଧୁଭୂଷଣ ସ୍ୱାଇଁ ଏବଂ ତନୁଜ ସ୍ୱାଇଁଙ୍କ 10 ବର୍ଷର ପୁତ୍ର ସାଇରାଜ ସ୍ୱାଇଁ ନିଜର ଅସାଧାରଣ ପ୍ରତିଭା ପ୍ରଦର୍ଶନ କରିଥିଲେ। ତାଙ୍କର ସୁଲଳିତ କଣ୍ଠ ଶ୍ରୋତା ଏବଂ ବିଚାରକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା, ଯାହାଫଳରେ ସେ ସଙ୍ଗୀତ ବିଭାଗରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସାଇରାଜଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ସମଗ୍ର ବାଲିଚନ୍ଦ୍ରପୁର ଗାଁ ପାଇଁ ଗର୍ବର ବିଷୟ। ଜଣେ 10 ବର୍ଷର ଶିଶୁର ସଙ୍ଗୀତ ପ୍ରତି ଥିବା ଏକ ଆଗ୍ରହ ଓ ନିଷ୍ଠାକୁ ପୂର୍ବତନ ସରପଞ୍ଚ ନିମାଇ ରାଉତ, ଯୁବ ସମାଜସେବୀ ଅମରେଶ ପଣ୍ଡା ଓ ଦେବବ୍ରତ ରାଉତ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେମାନେ କହିଛନ୍ତି ଯେ ସାଇରାଜଙ୍କ ପରି କୁନି ପ୍ରତିଭାମାନେ ହିଁ ଭବିଷ୍ୟତରେ ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ। ବିଦ୍ୟାଳୟର ଗୁରୁମା ସୁଚିତ୍ରା ବେହେରା ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ତରଫରୁ ସାଇରାଜଙ୍କୁ ଆଶୀର୍ବାଦ ଦେବା ସହ ଉତ୍ସବରେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିବାନନ୍ଦ ବିଦ୍ୟା ମନ୍ଦିରର ଶୃଙ୍ଖଳିତ ପରିବେଶ ଓ ପିତାମାତାଙ୍କର ସଠିକ୍ ମାର୍ଗଦର୍ଶନ ସାଇରାଜଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଏ କୁନି କଳାକାରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସମଗ୍ର ଅଞ୍ଚଳରେ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୋ ଭକ୍ତିରେ ବନ୍ଧା ତୁ, ହେ ଦୀନବନ୍ଧୁ।